ହ୍ୟାଲୋ ଗାଇଜ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, କାହିଁକିନା ଆପଣମାନେ ଅନ୍ଧ ନୁହନ୍ତି। ଆଜି ମଟନ ଖାଇବାକୁ ଇଚ୍ଛା ହେଲା, ନିଜେ ବନେଇକି ଖାଇବି ବୋଲି ଭାବିଲି। ରୁହ ବା, ମୁଁ ଆଗ ଟିକେ ଖାଇଦେଇ, ଭୋକ ହେଲାଣି। ମଟନରେ ପାଣି ଆଉ ସୋରିଷ ତେଲ ପକେଇଦେଲି। ମଟନ ସିଝୁଛି, ମୁଁ ଦେଖୁଛି। ମୁଁ ପିଆଜ କାଟୁଛି। ମୁଁ ଅଦା, ପିଆଜ, ରସୁଣ କାଟିଦେଲି। ଆଳୁ କାଟିକି ଧୋଇଦେଲି। ମୁଁ ଗ୍ୟାସ୍ ଲଗେଇଲି, କରେଇ ବସେଇଲି, ତେଲ ପକେଇଲି, ଆଳୁ ପକେଇକି ଭାଜିଲି। ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା ପକେଇଲି। ଆଳୁ ହେଇଗଲା, କାଢ଼ିଦେଲି। ଏ ଲୁହା ଖଡ଼ିକା କେଉଁଠି ରଖିବି ଜାଣିପାରୁନି। ମୁଁ ଗ୍ରାଇଣ୍ଡର ଅନ୍ କଲି, ଅଦା ରସୁଣ ପେଶିଲି। ଅଦା ରସୁଣ ପେଶି ହେଇଗଲା, ମୁଁ କାଢ଼ିଦେଲି। ତେଲ ଗରମ ହେଇଗଲା, ମୁଁ ପିଆଜ ପକେଇଲି। ମୁଁ ପିଆଜ ଭାଜିଲି। ପିଆଜ ହେଇଗଲା, ମୁଁ ଚିକେନ୍ ମସଲା ପକେଇଲି, ଗରମ ମସଲା ପକେଇଲି, ମିଟ୍ ମସଲା ପକେଇଲି, ତାକୁ ଭଲସେ ଘାଣ୍ଟି ଦେଲି। ମୁଁ ଟମାଟୋ ପକେଇଲି। ମସଲା ହେଇଗଲା, ଏବେ ମଟନ ଆଣିକି ପକେଇଲି। ମଟନକୁ ଭଲସେ ଗୋଳେଇ ଦେଲି। ମୁଁ ମଟନ କଷୁଛି। ମଟନ କଷା ହେଇଗଲା। ମୁଁ ଗୋଟେ ଲୁଚେଇକି ଖାଇବା ପାଇଁ ନେଇ ଆସିଲି। ଜୀବନରେ ପ୍ରଥମ ଥର ମଟନ କରିଛି, ସୁଆଦ ଲାଗୁଛି। ମୁଁ କଷାରେ ପାଣି ଦେଇଦେଲି। ମୁଁ ଢାଙ୍କୁଣୀ ଘୋଡ଼େଇ ଦେଲି। ମଟନ ତରକାରୀ ହେଇଗଲା। ମୁଁ ଟିକେ ଧନିଆ ପତ୍ର ପକେଇଦେଲି। ମୁଁ ଖାଇବାକୁ ବସିଲି। ମୁଁ ଖାଉଛି। ସାଙ୍ଗମାନେ, ଜୀବନରେ ପ୍ରଥମ ଥର ମଟନ କରିଛି, ସୁଆଦିଆ ଲାଗୁଛି। ମୁଁ ପୋଛିକି ଖାଇଦେଲି। ମୋ ଖାଇବା ସରିଗଲା, ମୁଁ ଅଫିସ ବାହାରିଲି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଦେବ, କମେଣ୍ଟ ଦେବ।